ଆମେରିକା ଜାରି କରିଛି ନୂଆ ଗୋଲ୍ଡ କାର୍ଡ ଭିସା। ୟୁଏସ୍ର ସ୍ଥାୟୀ ବାସିନ୍ଦା ହେବାକୁ ହେଲେ ନୂଆ ବାଟ କାଢ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ $1 ମିଲିୟନ ଦେଲେ ୟୁଏସ୍ର ସ୍ଥାୟୀ ବାସିନ୍ଦା ଜଣେ ହୋଇପାରିବେ। ଅର୍ଥାତ୍ ଭାରତୀୟ ମୁଦ୍ରାରେ 8 କୋଟି 98 ଲକ୍ଷ ଟଙ୍କା। ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ମିଳିବ ସ୍ଥାୟୀ ବାସିନ୍ଦା। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳି ଝଟକା ଦେଇଛନ୍ତି ଏବଂ ଜଣେ ସ୍ଥାୟୀ ବାସିନ୍ଦା ହେବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ଅର୍ଥାତ୍ $1 ମିଲିୟନ, $1 ମିଲିୟନ ଦେଲେ ଜଣେ ସ୍ଥାୟୀ ବାସିନ୍ଦା ୟୁଏସ୍ର ହୋଇପାରିବ। ଭାରତୀୟ ମୁଦ୍ରାରେ ତାର $1 ମିଲିୟନ ହେଉଛି 8 କୋଟି 98 ଲକ୍ଷ 98 ହଜାର ଟଙ୍କା ଏବଂ ପାଖାପାଖି 9 କୋଟି ଟଙ୍କା ଦେଲେ ଗୋଲ୍ଡ କାର୍ଡ ମିଳିପାରିବ। ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ଜଣେ ଆମେରିକାର ସ୍ଥାୟୀ ବାସିନ୍ଦା ହୋଇପାରିବେ। ଡୋନାଲ୍ଡ ଟ୍ରମ୍ପ ଆମେ ଦେଖୁଛୁ ରାଷ୍ଟ୍ରପତି ହେବା ପରେ ଗୋଟେ ପରେ ଗୋଟେ ଝଟକା ଦେଇ ଚାଲିଛନ୍ତି ଏବଂ ଧୀରେ ଧୀରେ ତାଙ୍କର ଗୋଟେ ଗୋଟେ ଯେଉଁ ନୀତି କରୁଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଛି। ତ ୟାରି ଭିତରେ ଗୋଲ୍ଡ କାର୍ଡ ଭିସା ସାମ୍ନାକୁ ଆଣିଛନ୍ତି। ଜଣେ ୟୁଏସ୍ର ସ୍ଥାୟୀ ବାସିନ୍ଦା ହେଲେ ପାଖାପାଖି 9 କୋଟି ଟଙ୍କା ଦେବାକୁ ପଡ଼ିବ। ଗୋଲ୍ଡ କାର୍ଡ ଯୋଜନା, ଟ୍ରମ୍ପଙ୍କର ଗୋଲ୍ଡ କାର୍ଡ ଯୋଜନା। ତ ଏଭଳି ଯେତେବେଳେ ଆମେରିକାର ନାଗରିକତା ପାଇଁ ଏଭଳି ବଡ଼ ଘୋଷଣା କରିଛନ୍ତି, ବହୁ ପ୍ରତୀକ୍ଷିତ ଗୋଲ୍ଡ କାର୍ଡ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଅର୍ଥାତ୍ ଜଣେ ବ୍ୟକ୍ତି ପାଖାପାଖି 9 ଲକ୍ଷ ଟଙ୍କା ଦେଲେ ଆଇନଗତ ସ୍ଥିତି ଶେଷରେ ଆମେରିକୀୟ ନାଗରିକ ହୋଇପାରିବ। ଏବଂ ଯେତେବେଳେ ଏଭଳି ବଡ଼ ଘୋଷଣା କରିଛନ୍ତି, ବିଶେଷ କରିକି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ରାଜସ୍ୱ ସୃଷ୍ଟି ପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି। କହିଛନ୍ତି ଦେଶର ରାଜକୋଷ ପାଇଁ ଅତିରିକ୍ତ ରାଜସ୍ୱ ମଧ୍ୟ ସୃଷ୍ଟି କରିବା। ଏବଂ କେବଳ ସେତିକି ନୁହେଁ, ଯେଉଁଭଳି ଭାବରେ ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ଗୋଲ୍ଡ କାର୍ଡ ଯୋଜନା ଆସିଛି।
We've just launched the Trump Gold Card. It was about 30 minutes from now. The site goes up and all funds go to the United States government. Could be a tremendous amount of money. It'll also be able to have people like this keep, as an example, just one example, there are a lot of examples, people just buying them. It's somewhat like a green card, but with big advantages over a green card. And companies are going to be able to go to the Wharton School of Finance, the Stern Business School, Harvard, MIT, wherever you may get your students, any school, and you're able to buy a card and keep that person in the United
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ପ୍ରଜ୍ଞା ଅଛନ୍ତି ଫୋନ୍ ଲାଇନରେ। ପ୍ରଜ୍ଞା, ଗୋଟେ ପଟେ ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରବାସୀମାନେ ଅଡୁଆ, H1 ଭିସା ପାଇଁ ନୂଆ କଟକଣା ଜାରି କରିଥିବା ବେଳେ ଅନ୍ୟପଟେ ଗୋଲ୍ଡ ଭିସା ମଧ୍ୟ ଜାରି କରିଛନ୍ତି ଏବଂ କେମିତି ନା $1 ମିଲିୟନ ଦେଲେ ଜଣେ ୟୁଏସ୍ର ସ୍ଥାୟୀ ବାସିନ୍ଦା ହୋଇପାରିବ। ଇଏ ଗୋଟେ ଝଟକା ବୋଲି କୁହାଯାଇବ କି? କାହିଁକିନା ଭାରତୀୟ ମୁଦ୍ରାରେ ପାଖାପାଖି 8 କୋଟି 98 ଲକ୍ଷରୁ ଅଧିକ ଟଙ୍କା, 9 ଲକ୍ଷ ଟଙ୍କା ପାଖ, ଇଏ 9 କୋଟି ଟଙ୍କା ପାଖାପାଖି।
ଦେଖନ୍ତୁ ସ୍ୱାଗତିକା, ଇଏ ବର୍ତ୍ତମାନ ହଉଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟେ ନୂଆ ବାଟ ତିଆରି କରିଛନ୍ତି ଯେ ଯୋଉମାନେ ବି ଆମେରିକାର ସ୍ଥାୟୀ ବାସିନ୍ଦା ହେବାକୁ ଚାହୁଁଛନ୍ତି, ସେମାନେ କି ତାଙ୍କ ପାଇଁ କିଛିଟା ଦର ସେ ରଖିଲେ, ମୂଲ୍ୟ ରଖିଲେ, ଏତିକି ଟଙ୍କା ପଇଠ କଲେ ସେମାନେ ଆମେରିକାର ସ୍ଥାୟୀ ବାସିନ୍ଦା ହେଇପାରିବେ। କାରଣ ଅନେକ ଲୋକ ଅଛନ୍ତି ଯୋଉମାନେ କି ଆମେରିକାର ସ୍ଥାୟୀ ବାସିନ୍ଦା ହେବାକୁ ସ୍ୱପ୍ନ ଦେଖନ୍ତି, ଚାହାନ୍ତି ବି। ନାଗରିକତା କଥା ଏଠି ମୁଁ କହୁନି, ଏଠି ମୁଁ ସ୍ଥାୟୀ ବାସିନ୍ଦା କଥା କହୁଛି। ତ ସେ ସ୍ଥାୟୀ ବାସିନ୍ଦା ହେବା ପାଇଁ ଗୋଟେ ପ୍ରକାର ଡୋନାଲ୍ଡ ଟ୍ରମ୍ପ ବାଟ ଫିଟାଇଛନ୍ତି। ଆଉ ସେଥିପାଇଁ ସେ ଗୋଲ୍ଡ କାର୍ଡ ଭିସାକୁ ଲାଗୁ କରୁଛନ୍ତି। ଅର୍ଥାତ୍ ଗୋଲ୍ଡ କାର୍ଡ ଭିସା ହଉଛି ଗ୍ରୀନ କାର୍ଡ, ଯାହା ଆମେରିକାର ଗ୍ରୀନ କାର୍ଡ ଅଛି ସେ ଗ୍ରୀନ କାର୍ଡ ଭଳିଆ ହିଁ, କିନ୍ତୁ ତାଠାରୁ ଅଧିକ ଫେସିଲିଟି ଏ ଗୋଲ୍ଡ କାର୍ଡ ରହିବ। କିନ୍ତୁ ଗୋଲ୍ଡ କାର୍ଡର ମୂଲ୍ୟ ଯାହା ସେ ରଖିଛନ୍ତି ତାହା ନିଶ୍ଚିତ ଭାବରେ ଦରଟା ନିଶ୍ଚିତ ଭାବରେ ଟିକେ ଆଚମ୍ବିତ କରୁଛି, କାରଣ ସେ ଦର ରଖିଛନ୍ତି $1 ମିଲିୟନ, ଯାହାକୁ ଯଦି ଆମେ କହିବା ଭାରତୀୟ ମୁଦ୍ରାରେ ତାକୁ ଯଦି ଆମେ କନଭର୍ଟ କରିବା, ଏବେ ଯାହା ରୁପିର ଇଏ ଅଛି 8 କୋଟି 98 ଲକ୍ଷ 98 ହଜାର ଟଙ୍କା। ତେଣୁ ଯଦି ଭାରତୀୟ ମୁଦ୍ରାରେ ଜଣେ 9 କୋଟି ଟଙ୍କା ପଇଠ କରିବ, ତେବେ ସେ ଆମେରିକାର ସ୍ଥାୟୀ ବାସିନ୍ଦା ହେଇପାରିବ। ତ ଇଏ ବର୍ତ୍ତମାନ ହଉଛି ଯୋଉ ନୂଆ ବର୍ତ୍ତମାନ ସେ ବାଟ କାଢିଛନ୍ତି ଆମେରିକାର ସ୍ଥାୟୀ ବାସିନ୍ଦା ଦେବା ପାଇଁ, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ରହିଛି ଯେ ଇଏ ହ୍ୱାଇଟ୍ ହାଉସକୁ ଏ ଟଙ୍କା ପଇଠ କରାଯିବ, ଯାହାଦ୍ୱାରା ଆମେରିକାର ବର୍ତ୍ତମାନ ଅର୍ଥନୀତିକୁ ଆହୁରି ଗୋଟେ ବଳ ମିଳିପାରିବ। ଅର୍ଥାତ୍ ଅନେକ ଲୋକଙ୍କର ସ୍ୱପ୍ନ ଅଛି, ଅନେକ ଲୋକ ଚାହୁଁଛନ୍ତି ବିଭିନ୍ନ ଦେଶରୁ, ଭାରତ କୁହନ୍ତୁ, ଚାଇନା କୁହନ୍ତୁ, ବଡ ବଡ ଅଲଗା ବି ଦେଶ ଯୋଉମାନେ କୁହନ୍ତୁ, ଜାପାନ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ସେମାନେ ବି ସ୍ୱପ୍ନ ଦେଖନ୍ତି କେମିତି ଆମେରିକାର ସେମାନେ ସ୍ଥାୟୀ ବାସିନ୍ଦା ହେବେ। ତ ସେଥିପାଇଁ ସେ ନୂଆ ବାଟ କାଢିଛନ୍ତି ଯେ ଯୋଉମାନେ ବି ରହିବାକୁ ଚାହୁଁଛନ୍ତି ରୁହନ୍ତୁ, କିନ୍ତୁ ସେଥିପାଇଁ ସେମାନଙ୍କୁ ଟଙ୍କା ଦେବାକୁ ପଡିବ। ସିଧାସଳଖ ହ୍ୱାଇଟ୍ ହାଉସ ସେ ଟଙ୍କା ନବ ଏବଂ ପରବର୍ତ୍ତୀ ସମୟରେ ସେ ଟଙ୍କା ଆମେରିକାର ଅର୍ଥନୀତିକୁ ବଳ ଦବ। ତ ସେଥିପାଇଁ ସେ ଗୋଟେ ବାଟ କାଢିଛନ୍ତି, କିନ୍ତୁ ଟଙ୍କାର ଯାହା ମୂଲ୍ୟ ରଖିଛନ୍ତି ସେ ଗୋଲ୍ଡ କାର୍ଡର ତାହା ରଖାହେଇଛି। କିନ୍ତୁ ତା ସହିତ ସେ ଆଉ ଗୋଟେ ଜିନିଷ ବି ଲେଖିଛନ୍ତି ଏଇ ଯୋଉ ରହିଲା 1 ମିଲିୟନ ଡଲାର, ଇଏ ଇନିସିଆଲି ଦେଇଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ଚେଞ୍ଜେସ୍ ବି ଆସିପାରେ, ଏ ଦର ଆହୁରି ବି ବଢିପାରେ। ତେଣୁ ସେମିତି କିଛି ଗ୍ୟାରେଣ୍ଟି ନୁହଁ ଯେ ଏଇଟା ଆଜି ଯାହା ଦର ଲାଗୁ ହେଇଛି ସେଟା ଫିକ୍ସ ରହିବ। ସେ ବର୍ତ୍ତମାନ ସେ ଗୋଟେ ନୂଆ ବାଟ ଫିଟାଇଛନ୍ତି, ଯୋଉମାନେ ବି ଆମେରିକାର ବାସିନ୍ଦା ହେବାକୁ ଚାହୁଁଛନ୍ତି ସେମାନେ ଗୋଲ୍ଡ କାର୍ଡ ନେଇପାରିବେ। ତ ସେଥିପାଇଁ ଆଜିଠୁ ଅନଲାଇନରେ ଫର୍ମ ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ଅନଲାଇନରେ ଯାହା ଯୋଉମାନେ ଚାହିଁବେ ଆପ୍ଲାଏ କରିବାକୁ, ସେମାନେ ଆଜିଠୁ ଅନଲାଇନରେ ଆପ୍ଲାଏ ମଧ୍ୟ କରିପାରିବେ। ତେଣୁ ଏମିତି ବି ବହୁତ ଅଛନ୍ତି ଯୋଉମାନେ ବିଲିୟନିୟର ଅଛନ୍ତି, ମିଲିୟନିୟର ବି ବହୁତ ଜଣ ଅଛନ୍ତି, ଯୋଉମାନେ ଚାହିଁଲେ ତାଙ୍କ ପାଇଁ ଏ ପଇସାଟା କମ ଲାଗିପାରେ, ବହୁତ ବେଶୀ ପଇସା ନୁହଁ, କାରଣ 9 କୋଟି ଟଙ୍କା ଦେଇଦେଲେ ଯଦି ସ୍ଥାୟୀ ବାସିନ୍ଦା ମିଳିଯିବ, ଅନେକ ଯାଇକି ରହିଯିବେ। କିନ୍ତୁ ତଥାପି ବହୁତ ଅଛନ୍ତି ଯୋଉମାନେ କି ଭାରତୀୟ, ଯୋଉମାନେ କି ଅଛନ୍ତି, ଯୋଉମାନେ ପାଠ ପଢି ସାରିଲା ପରେ, ନିଜର ଡିଗ୍ରୀ ସାରିଲା ପରେ ଯାଇକି ଆମେରିକାରେ ଚାକିରି କରିକି ରହିବାକୁ ଚାହାନ୍ତି, ସେମାନେ ଭିସା ରିନ୍ୟୁଆଲ ପ୍ରୋସେସରେ ରହିଯାଆନ୍ତି। ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ଯୋଉ ଦର, ଏଇ ଯୋଉ ନିୟମ, ଇଏ ତାଙ୍କୁ ମହଙ୍ଗା ଲାଗିବ।
ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। କହିଛନ୍ତି, ମୋ ପାଇଁ ଏବଂ ଦେଶ ପାଇଁ ବହୁ ଉତ୍ସାହଜନକ ଭାବରେ ଆମେ ଟ୍ରମ୍ପ ଗୋଲ୍ଡ କାର୍ଡ ଲଞ୍ଚ କରୁଛୁ। ଏହା କିଛି ପରିମାଣର ଗ୍ରୀନ୍ କାର୍ଡ ପରି, କିନ୍ତୁ ଗ୍ରୀନ୍ କାର୍ଡ ଅପେକ୍ଷା ଅଧିକ ଯେଉଁ ସୁବିଧା ବା ଫ୍ୟାସିଲିଟିଜ୍ ମଧ୍ୟ ପ୍ରଦାନ କରିବ ଏବଂ କମ୍ପାନୀ ଗୁଡ଼ିକ ଏକ କାର୍ଡ କିଣିପାରିବେ, ଚାହୁଁଥିବା ବ୍ୟକ୍ତିଙ୍କୁ ସେମାନେ ଆମେରିକାରେ ମଧ୍ୟ ରହିପାରିବେ। ଇଏ ଗୋଟେ ଆପଣ ଯେମିତି କହିଲେ, ରାଜସ୍ୱ ସୃଷ୍ଟି ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି କି? ଆମେରିକାର ରାଜକୋଷ କେମିତି ଅତିରିକ୍ତ ରାଜସ୍ୱ ସୃଷ୍ଟି କରିବା, ଏହା ହେଉଛି ଟ୍ରମ୍ପଙ୍କର ଉଦ୍ଦେଶ୍ୟ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଇଏ ଡୋନାଲ୍ଡ ଟ୍ରମ୍ପ, ଆମେ ଯଦି ପୂର୍ବରୁ ଟିକେ ଦେଖିବା, ଆମେରିକାର ଡେପ୍ଟ ଯାହା ଅଛି ସିଏ ବର୍ତ୍ତମାନ ଯାହାର ବି ଅଧିକା ଅଛି। ତେଣୁ ସିଏ ନିଜର ଯୋଉ ରାଜକୋଷ ଅଛି ତାକୁ ସେ ବଢେଇବାକୁ ଚାହୁଁଛନ୍ତି। ତେଣୁ ସବୁଆଡୁ ସିଏ ଟାରିଫ ଲଗା ହେଇଛି, ଟାରିଫ ମାଧ୍ୟମରେ କିଛି ପଇସା ସେ ବର୍ତ୍ତମାନ କଲେକ୍ଟ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଏଭଳିଆ ଭିସା ଯିଏକି ଦେଖୁଛନ୍ତି ଯେ ଲୋକଙ୍କ ମନରେ, ଯୋଉ ବିଶ୍ୱାସୀଙ୍କ ମନରେ ଉତ୍ସୁକତା ଅଛି ଏବଂ ଆଶା ଅଛି ସେମାନେ ବାସିନ୍ଦା ହେବା ପାଇଁ, ତେଣୁ ସିଏ ଚିନ୍ତା କଲେ ଯେ ଯେହେତୁ ନିଜେ ମଧ୍ୟ ଜଣେ ବିଜନେସମ୍ୟାନ, ତେଣୁ ସେ ଚିନ୍ତା କଲେ ଯେ କେମିତି ସେ ଆଶା, ଯୋଉ ଆକାଂକ୍ଷା ଲୋକଙ୍କର ରହିଛି ସ୍ଥାୟୀ ବାସିନ୍ଦା ହେବା ପାଇଁ, ତାଙ୍କୁ ଯଦି ଆମେ ଗୋଟେ ପରମାନେଣ୍ଟ ଗୋଟେ ହଉଛି ଫେଜରେ ପକେଇଦବା, ଯୋଉ କିଛିଟା ଟଙ୍କା ଦିଅ, ଆମେରିକାରେ ସ୍ଥାୟୀ ବାସିନ୍ଦା ହେଇକି ରୁହ, ତେବେ ତା ଦ୍ୱାରା ଆମେରିକାର ଲାଭ ହବ, ଯିଏ ଚାହିଁବେ ରହିବା ପାଇଁ ସେ ରହିପାରିବେ। ତ ବର୍ତ୍ତମାନ ସେ ସେଇ ଗୋଲ୍ଡ କାର୍ଡ କାଢିକି ଗୋଟେ ନୂଆ ବାଟ ଫିଟାଇଛନ୍ତି। ଯୋଉମାନେ ବି ରହିବା ପାଇଁ ଚାହୁଁଛନ୍ତି ଆରାମସେ ଗୋଲ୍ଡ କାର୍ଡ ଆପ୍ଲାଏ କରନ୍ତୁ, ଟଙ୍କା ପଇଠ କରନ୍ତୁ, ଆମେରିକାର ସ୍ଥାୟୀ ବାସିନ୍ଦା ନିଅନ୍ତୁ।
ନିଶ୍ଚିତ ଭାବରେ। ତେଣୁ ଅପେକ୍ଷା ରହିଛି ଏ ଯୋଉ ଗୋଲ୍ଡ କାର୍ଡ କେତେ ଦୂର ସହାୟକ ହେଉଛି। ଧନ୍ୟବାଦ ପ୍ରଜ୍ଞା।